ବିଜେଡିର ଉଷୁନା ବନାମ ବିଜେପିର ଅରୁଆ, ତେଜିଲା ଚାଉଳ ରାଜନୀତି। ଲେଖାଶ୍ରୀଙ୍କ ଟାର୍ଗେଟରେ ରାଜ୍ୟ ସରକାର। କହିଲେ, ମିଲର୍ସଙ୍କ ସ୍ୱାର୍ଥ ପାଇଁ ନବୀନ ସରକାର ଦେଖାଉଛନ୍ତି ଉଷୁନା ପ୍ରୀତି। ଚାଷୀ ଦୁଃଖର ଅନ୍ତ ନାହିଁ। ଅମଳ ପରେ ଧାନ ବିକିବା ପାଇଁ ହନ୍ତସନ୍ତ। ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର ବିଭିନ୍ନ ମଣ୍ଡିରେ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। ଟୋକନ ଓ ଟାର୍ଗେଟର ଗୋଲକ ଧନ୍ଦାରେ ଫସି ରହିଛନ୍ତି ଚାଷୀ। ସ୍ୱାସ୍ଥ୍ୟକର୍ମୀଙ୍କୁ ପରିବାର କଲ୍ୟାଣ ନିର୍ଦ୍ଦେଶକଙ୍କ ଚେତାବନୀ, ଏବେ ମନା କଲେ ପରେ ମିଳିବନି ମାଗଣା କରୋନା ଟିକା। ଭ୍ୟାକ୍ସିନେସନରେ ସାମିଲ ହେବାକୁ ସମସ୍ତଙ୍କୁ ଆହ୍ୱାନ। କେଉଁଠି ମଧ୍ୟ ଗୁରୁତର ସାଇଡ୍ ଇଫେକ୍ଟ ଦେଖା ଦେଇନଥିବା କହିଲେ ବିଜୟ ପାଣିଗ୍ରାହୀ। ଉତ୍କଳ ୟୁନିଭର୍ସିଟିରେ ଛାତ୍ର ଅଶାନ୍ତି। ଗତକାଲିର ଗଣ୍ଡଗୋଳ ଘଟଣାରେ କାର୍ଯ୍ୟାନୁଷ୍ଠାନ ଦାବି କରି କୁଳପତିଙ୍କ ଅଫିସ ଘେରାଉ। ନିମ୍ନମାନର ଖାଦ୍ୟକୁ ନେଇ ଗୋପବନ୍ଧୁ ଛାତ୍ରାବାସର ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଥିଲା ଝଗଡ଼ା। ଭୁବନେଶ୍ୱର ଶହୀଦନଗର ଏବଂ ସତ୍ସଙ୍ଗ ବିହାର ମଧ୍ୟରେ ହେବ ଫୁଟ୍ ଓଭର ବ୍ରିଜ୍। ଏନ୍ଏଚ୍ଏଆଇର ପଦକ୍ଷେପ ନେଇ ସୂଚନା ଦେଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଜୟଦେବ ବିହାର ନୟାପଲ୍ଲୀ ଏବଂ ରସୁଲଗଡ଼ରୁ ପଳାଶୁଣୀରେ ମଧ୍ୟ ଫୁଟ୍ ଓଭର ବ୍ରିଜ୍ ପାଇଁ ସର୍ଭେ, ଏନ୍ଏଚ୍ଏଆଇର ସୂଚନା। ଆମେରିକାରେ ଟ୍ରମ୍ପଙ୍କ ବିବାଦୀୟ ଯୁଗ ଶେଷ। ଆସନ୍ତାକାଲି ରାଷ୍ଟ୍ରପତି ଭାବରେ ଶପଥ ନେବେ ଜୋ ବାଇଡେନ୍। ନୂଆ ଟିମ୍ରେ 20ରୁ ଅଧିକ ଭାରତୀୟ ବଂଶୋଦ୍ଭବ। ବିଭିନ୍ନ ପ୍ରସଙ୍ଗରେ ନୂଆ ପ୍ରଶାସନର କଣ ରହିବ ଆଭିମୁଖ୍ୟ, ତା ଉପରେ ଅନ୍ତର୍ଜାତୀୟ ସମୁଦାୟର ନଜର। ପରାକ୍ରମ ଦିବସ ରୂପେ ପାଳିତ ହେବ ନେତାଜୀ ଜୟନ୍ତୀ। କେନ୍ଦ୍ର ସରକାରଙ୍କ ସଂସ୍କୃତି ବିଭାଗ ନେଲା ବଡ଼ ନିଷ୍ପତ୍ତି। ସ୍ୱାଧୀନତା ସଂଗ୍ରାମରେ ସୁଭାଷ ବୋଷ ଏବଂ ଆଜାଦ ହିନ୍ଦ ଫୌଜର ଅବଦାନକୁ ମନେ ପକାଇଦେବ ପରାକ୍ରମ ଦିବସ। ଏବଂ ରୋମାଞ୍ଚକର ସ୍ଥିତିରେ ବ୍ରିସ୍ବେନ୍ ଟେଷ୍ଟ। ସ୍ମରଣୀୟ ବିଜୟ ଅଭିମୁଖେ ଟିମ୍ ଇଣ୍ଡିଆ। ରିଷଭ ପନ୍ତ ଏବଂ ୱାଶିଂଟନ ସୁନ୍ଦରଙ୍କ ଧୂଆଁଧାର ବ୍ୟାଟିଂ।